ଲିଫ୍ଟ ଦେଇ 75,000 ଟଙ୍କା ଲୁଟ୍। ବେଙ୍ଗାଲୁରୁର ଫେରନ୍ତା ଯୁବକଙ୍କୁ ଭୁବନେଶ୍ୱରରୁ ଲିଫ୍ଟ ଦେଇ ଲୁଟିବା ପରେ ଛତିଆ ନିକଟରେ ଫିଙ୍ଗି ଚାଲିଗଲେ ଲୁଟେରା। ରାଜକନିକାର ଧୀରେନ ପରିଡ଼ା ଗତ 1 ତାରିଖରେ ବେଙ୍ଗାଲୁରୁ ଫେରି ରାଜକନିକା ଯିବା ପାଇଁ ଭୁବନେଶ୍ୱର ସତ୍ସଙ୍ଗ ବିହାର ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ସେହି ସମୟରେ ଏକ କାର୍ ତାଙ୍କୁ ଲିଫ୍ଟ ଦେବ କହି ସାଙ୍ଗରେ ଯିବା ପାଇଁ କହିଥିଲା। ସେ ଗାଡ଼ିରେ ସେ ବସି କିଛି ବାଟ ଯିବା ପରେ ବାଟରୁ ଆଉ ଜଣେ ଲୋକ ସେଇ ଗାଡ଼ିରେ ବସିଥିଲା। ବାଟରେ ତାଙ୍କୁ ଅମୁଲକୁଲ ଦେଇଥିଲେ ଦୁଇ ଲୁଟେରା। ସେ ବେହୋସ ହୋଇଯିବା ପରେ ଟଙ୍କା ଏବଂ ଅନ୍ୟ ସାମଗ୍ରୀ ଲୁଟି ତାଙ୍କୁ ଛତିଆ ନିକଟରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ତେବେ ହୋସ୍ ଆସିବା ପରେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ପାଣି ମାଗିବାରୁ ସେ ତାଙ୍କୁ ଚୋର ଭାବି ମାଡ଼ ମାରିଥିଲା। ପରେ କୌଣସି ପ୍ରକାରରେ ବୀରେନ ଭୁବନେଶ୍ୱର ଆସି ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ଢେଙ୍କାନାଳର ଜଣେ ଶିକ୍ଷକଙ୍କୁ ମଧ୍ୟ ଲିଫ୍ଟ ଦେବା ନାଁରେ ନିଶା ଦେଇ ଟଙ୍କା ଲୁଟ୍ ସହିତ ଏଟିଏମ୍ରୁ 46,000 ଟଙ୍କା ଉଠାଇ ନେଇଥିବା ଶିକ୍ଷକ ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ପ୍ରଶାନ୍ତି ଏକ୍ସପ୍ରେସରେ ଆସି ଏଠି ମୁଁ ରାଜଧାନୀ ହୋଟେଲରେ ଷ୍ଟେ କରି 6ଟା 15ରେ ଯେତେବେଳେ ବସ୍ ଷ୍ଟାଣ୍ଡକୁ ଯାଏ, ବସ୍ ଫେଲ୍ ହେଇଯାଇଛି। ବସ୍ ଫେଲ୍ ହେବା ସତ୍ତ୍ୱେ ମୁଁ ଆଉ କିଛି ଉପାୟ ପାଇଲି ନା, ପୁଣି 7ଟାରେ ତାରିଣୀରେ ଯିବା ପାଇଁ ଚେଷ୍ଟା କରିଥିଲି। ସେହି ସମୟ ଭିତରେ ଗୋଟେ ଅଜଣିତ ଅପରିଚିତ ଲୋକ ଆସିକି, 46 ଏଜ୍ ହେବ ସେ ଲୋକର, ମୋତେ କହୁଛନ୍ତି, ଆଉ ସାର୍, ଆପଣ କେଉଁଠିକି ଯିବେ? ମୁଁ କହିଲି, ହଁ, ମୁଁ ଓଳାବର ଯିବି ବୋଲି। କହିଲେ, ଠିକ୍ ଅଛି, ମୁଁ ତ ଗୁଆଳି ଗାଁ ଯିବି, ଆପଣ ପଳେଇବେ ମୋ ସାଙ୍ଗରେ। ମୁଁ କହିଲି, ଆଚ୍ଛା ହଉ, ଭଲ କଥା। ଟ୍ୟାକ୍ସିର ଯଦି ଯିବି, କାରରେ ନା କାରରେ ଯିବି ଯଦି 200 ଟଙ୍କା, ମନେ ମନେ ଚିନ୍ତା କଲି, ଶୀଘ୍ର ପହଞ୍ଚିବି, ଆରାମରେ ପହଞ୍ଚିବି। ଏହା ଭାବିକି ମୁଁ ଦୁର୍ବୃତ୍ତ ତା ଭିତରେ ପଶିଲି ବା ବସିଗଲି। ବସିଗଲା ପରେ ମହାନଦୀ ବ୍ରିଜ୍ ସେପଟେ ବାଁ ପଟକୁ ନେଇ ମୋତେ ଗୋଟିଏ ମିଲ୍କ, ବଟର ମିଲ୍କ ଭଳି ଗୋଟେ ଜିନିଷ, ହଳଦିଆ ଜିନିଷ। ମୁଁ ତାକୁ ମନା କରୁଛି, ନା ମୁଁ ପିଇବିନି, ପିଇବିନି। କହିଲା, ନା, ଆମେ ଏତେ ଆଡ଼େ ଯିବା, ଗୋଟେ ସାଙ୍ଗସାଥି ହେଇକି ଯିବା, ଆଉ କ'ଣ ଏମିତି ଅଛି, ସେମିତି କିଛି ଭାବନ୍ତୁ ନା। ସେମାନେ ବି ପିଇଲେ, ମୋତେ ବି ଦେଲେ। ମୁଁ ସେଠୁ ଗୋଟେ ଢୁଙ୍ଗ ମାରିକି ମୁଁ କହିଲି, ନା ନା, ସେଗୁଡ଼ା ସବୁ ଥଣ୍ଡା ହେବ, ତଣ୍ଟି ଫଣ୍ଟି ଦରଜ ହେବ, ମୁଁ ଆଉ ପିଇବିନି, ଥାଉ। ତାକୁ ଖପାଡ଼ି ଦେଉଥିଲି। ଆଉ ସେ ଖପାଡ଼ିବାକୁ ଚେଷ୍ଟା କରୁଛି, ନା ନା, ସେତିକି ପିଇଦିଅ। ଆଉ ଢୁଙ୍କେ ଅଛି, ତାକୁ ମୁଁ ବି ପିଇକି ଖପାଡ଼ି ଦେଲି। ଠିକ୍ 10-15 ମିନିଟ୍ ପରେ ମୋ ଆଖିଟା କେମିତି ଟିକେ ଝାଉଁଳିଲା ଝାଉଁଳିଲା, ଟିକେ କେମିତି ନିଶା ଆସକ୍ତ ଆସିଲା ଭଳିଆ ଲାଗିଲା, ଯେଉଁଟାକି ମୁଁ ନିଜେ କଣ୍ଟ୍ରୋଲ ହେବାକୁ ଚାହିଁଲି, ନା ପୁରା ଘରକୁ ଯାଉଛୁ, କ'ଣ ଏମିତି କେତେ ସମୟରେ ଘର ପୁରୀ ଏମିତି କ'ଣ ହେଉଛି ସେମିତି। କିନ୍ତୁ ତଥାପି ସେ ନିଶାଟା ମୋତେ କାବୁ କରି ନେଲା। ନେଲା ଭିତରେ ମୁଁ ଅନୁମାନ କରୁଛି, ପୁଣି ବାଁ ପଟକୁ ସେ ଗାଡ଼ିଟା ବୁଲେଇଲେ। ଗାଡ଼ିଟା ବୁଲେଇଲା ପରେ ଆଉ କେଉଁଠି କ'ଣ ହେଲା, କ'ଣ କେମିତି ହେଲେ ମୁଁ ଆଉ କହିପାରିବି ନା, କିନ୍ତୁ ଖୁବ୍ ଜୋର ମାରପିଟ କରିଛନ୍ତି। ଦେହ ହାତର ଆପଣମାନେ ଦେଖିଲେ।
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ ଚନ୍ଦନ, ସମାନ ଢଙ୍ଗରେ ଦୁଇଟି ଘଟଣା ସାମ୍ନାକୁ ଆସିଛି। ନିଶା ଦେଇ ଟଙ୍କା ଲୁଟ୍ କରିବା ଜଣେ ବେଙ୍ଗାଲୁରୁ ଫେରନ୍ତା ଇଏ ଲୁଟ୍ର ଶିକାର ହୋଇଛନ୍ତି ଏବଂ ଅନ୍ୟ ଜଣେ ଢେଙ୍କାନାଳର ଶିକ୍ଷକ, ସେ ମଧ୍ୟ ଲୁଟ୍ର ଶିକାର ହୋଇଛନ୍ତି ଏବଂ ଶହୀଦନଗର ଥାନାରେ ଦୁଇଟି ପୃଥକ ପୃଥକ ଅଭିଯୋଗ ରହିଛି। କିଭଳି ଦେଖୁଛନ୍ତି, ପୋଲିସର ତତ୍ପରତା କେତେ ଏଭଳି ଘଟଣାର ପର୍ଦ୍ଦାଫାଶ କରିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ରାଜଧାନୀରେ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଯାହା ଯୋଉ ଅଭିଯୋଗ କରିଛନ୍ତି ଜଣେ ବାଙ୍ଗାଲୋର ଫେରନ୍ତା ଯେ ଅଛନ୍ତି ରାଜକନିକା ବ୍ଲକର ଧୀରେନ ପରିଡ଼ା, ସେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କି ଗତ 1 ତାରିଖ ରାତିରେ ସେ ଯେତେବେଳେ ବାଙ୍ଗାଲୋରରୁ ଫେରିଥିଲେ, ପରବର୍ତ୍ତୀ ସମୟରେ ବସ୍ ପାଇଁ ସେ ସତ୍ସଙ୍ଗ ମନ୍ଦିର ନିକଟରେ ଅପେକ୍ଷା କରିଥିଲେ। ସେତେବେଳକୁ ଜଣେ କାର ଯେ ଚାଳକ ଜଣକେ ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପଚାରିଥିଲେ ଯେ କି କେଉଁଠିକି ଯିବାକୁ ଚାହୁଁଛନ୍ତି। ସେ ଯେତେବେଳେ ରାଜକନିକା ଯିବା ପାଇଁ କହିଥିଲେ, ସେ ମଧ୍ୟ କାର ଚାଳକ ଜଣକ ମଧ୍ୟ କହିଥିଲେ କି ରାଜକନିକା ଯିବା ପାଇଁ। ତେବେ ଯିବା ବାଟରେ ସେ ଯୋଉ କାର ଚାଳକ ୟାଙ୍କୁ ଲିଫ୍ଟ ଦେଇଥିଲା, ସେଇ କାର ଚାଳକ ଲୁଟେରା ବୋଲି ଯେ କୁହାଯାଉଛି ଯୋଉ ଧୀରେନ ପରିଡ଼ା ସେ ବିଷୟରେ ଜାଣିନଥିଲେ। ତା ପରବର୍ତ୍ତୀ ସମୟରେ ବାଟରେ ଜଣେ ଜଣ କରି ଲୁଟେରା ଉଠିଥିଲେ ସେ କାରରେ। ପରବର୍ତ୍ତୀ ସମୟରେ ତାଙ୍କୁ ଅମୁଲ କୁଲରେ ନିଶା ଦେଇ ଯୋଉଭଳି ଭାବରେ ଛତିଆ ନିକଟରେ ତାଙ୍କର ଯୋଉଭଳି ଭାବରେ 75,000 ଟଙ୍କା ଲୁଟି ନେଇ ସେଠାରୁ ସେମାନେ ଫେରାର ହୋଇଯାଇଥିଲେ ଏବଂ ସେଇ ଲୁଟେରା ମାନଙ୍କୁ ଧରିବା ପାଇଁ ପୋଲିସ ଯୋଉ ଧୀରେନ ପରିଡ଼ାଙ୍କର ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ
ବିଲକୁଲ, ଧୀରେନ ପରିଡ଼ାଙ୍କ ଅଭିଯୋଗ ଆଧାରରେ ଲୁଟେରାମାନଙ୍କୁ କିଭଳି ଧରାଯିବ ସେ ନେଇ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।